ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଆରମ୍ଭ ହୋଇଛି ଜନଶୁଣାଣି। ପ୍ରଥମ ଦିନରେ OHPC ଏବଂ OPGC ନିଜ ନିଜ ପକ୍ଷ ରଖିଛନ୍ତି। ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ କରୁଥିବା ବିଭିନ୍ନ ସଂସ୍ଥା ଶୁଳ୍କ ବଢ଼ାଇବା ପାଇଁ OERCଙ୍କ ପାଖରେ ଆବେଦନ କରିଛନ୍ତି। ଗତବର୍ଷ ଜନଶୁଣାଣି ବେଳେ ଉପଭୋକ୍ତା ସଂଘର ଜୋରଦାର ବିରୋଧ ଯୋଗୁଁ ଆୟୋଗ ଶୁଳ୍କ ବଢ଼ାଯାଇ ନଥିଲା। OHPCର ଆବେଦନ ଅନୁଯାୟୀ ଜଳ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଏଥିସହିତ ସଂସ୍ଥାର ଋଣ, ଆବଶ୍ୟକ ରାଜସ୍ୱ ହିସାବ କରି ୟୁନିଟ୍ ପିଛା ଉତ୍ପାଦନ ଟଙ୍କା 1 ଟଙ୍କା 83 ପଇସା ହେଉଛି। ହେଲେ OHPC unit ପିଛା ମାତ୍ର 85 ପଇସା ହିସାବରେ ବିଜୁଳି ଦେଉଛି। ତେଣୁ ଏକାଥରକେ ସଂସ୍ଥା ଦୁଇ ଗୁଣ ଶୁଳ୍କ ବୃଦ୍ଧି କରିବା ପାଇଁ ଆବେଦନ କରିଛି। ସେହିପରି OPGC ମଧ୍ୟ ୟୁନିଟ୍ ପିଛା 1 ଟଙ୍କା 90ରୁ ବଢ଼ାଇ 2 ଟଙ୍କା 63 ପଇସା କରିବାକୁ OERCଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଛି। ବିଦ୍ୟୁତ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପକ୍ଷରୁ ଉଚ୍ଚ ଦରରେ ବିଜୁଳି କିଣି କ୍ଷତି ସହୁଥିବା ଗ୍ରିଡକୋ ମଧ୍ୟ ଶୁଳ୍କ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିବାର ସମ୍ଭାବନା ରହିଛି। ଆଉ ଏ ବାବଦରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଆଦିତ୍ୟ କୁମାର ମିଶ୍ର। ଆଜି ଜଣେ ଉପଭୋକ୍ତା ହିସାବରେ ସେ ନିଜର ମତ ରଖିଥିଲେ OERCଙ୍କ ନିକଟରେ। ଆଦିତ୍ୟ, ଆପଣଙ୍କୁ ସ୍ୱାଗତ। ଆଦିତ୍ୟ, ପ୍ରକୃତରେ ପକ୍ଷ ଆପଣ କଣ ରଖିଥିଲେ? ବର୍ତ୍ତମାନ ସମୟରେ ଯୁକ୍ତି ପ୍ରକାଶ ପାଉଛି, କମ୍ପାନୀମାନେ କ୍ଷତି ସହୁଛନ୍ତି, ଯେତିକି ଟଙ୍କାରେ ଉତ୍ପାଦନ କରୁଛନ୍ତି ତାଠାରୁ ଢେର କମ ଟଙ୍କା ପାଉଛନ୍ତି। ପ୍ରଶ୍ନ ଉଠୁଛି, ବିଦ୍ୟୁତ ଶୁଳ୍କ ବଢିବା ଉଚିତ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିଦ୍ୟୁତ ଶୁଳ୍କ ବଢ଼ିବା ଉଚିତ କି ଯେ ଉଚିତ ନୁହେଁ, ତା ପୂର୍ବରୁ ଆମକୁ କିଛିଟା କନସେପ୍ଟ ବୁଝିବା ଦରକାର। ଆମର ମୁଁ ଏଇ ସାର୍ଟଟା ପିନ୍ଧିଛି, ଏଇ ସାର୍ଟର ଯୋଉ ରେଟ୍ଟା ବଢ଼ିବା ଦରକାର।
ସେଟା କିଏ ନିଷ୍ପତ୍ତି ନେବା? କମ୍ପାନୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ।
ବାସ୍।
ଯିଏ କୁ ପ୍ରଡକ୍ଟ
ଯିଏ ପ୍ରଡକ୍ଟ ତିଆରି କରୁଛି, because it is ଆପଣଙ୍କ ଇକୋନୋମିକ୍ସର ଥିଓରି ଅଛି, ଡିମାଣ୍ଡ ସପ୍ଲାଏ ଥିଓରି ଅନୁସାରେ ଆମର ପ୍ରଡକ୍ଟ ଡିଟରମାଇନ୍ ହେଉଛି। ବଟ୍ ଇଲେକ୍ଟ୍ରିସିଟି କେସ୍ରେ ଆମର ପାଖରେ ରେଗୁଲେଟରୀ କମିଶନ ଅଛି। ତ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ହେଉଛି ଆପ୍ରୋପ୍ରିଏଟ୍ ଅଥରିଟି, ଯିଏକି ରେଗୁଲେଟ୍ କରିବ କି କେତେ ତାରିଫ ହବ। ତ ସେଇ ଜିନିଷଟା ଆମର ବେନିଫିଟ୍ ଅଛି କନଜ୍ୟୁମର ମାନଙ୍କୁ ଆମକୁ ଇଲେକ୍ଟ୍ରିସିଟି ସେକ୍ଟରରେ। ବର୍ତ୍ତମାନ କ୍ୱେଶ୍ଚିନ୍ ରହୁଛି ଯେ ରେଟ୍ ବଢ଼ିବା କଥା କି ନୁହେଁ। ତ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ସେକ୍ଟର କହିଲେ ଗୋଟେ ମାକ୍ରୋ ଲେବୁଲରେ ହେଇଯାଉଛି। ସେକ୍ଟର କହିଲେ ସେଠି OHPC ଅଛି, OPGC ଅଛି, ଆପଣ ଜେନେରେଟିଂ କମ୍ପାନୀ ହେଲେ, ସେଣ୍ଟ୍ରାଲ ସେକ୍ଟର NTPC ହେଲେ, ତ ତାପରେ ଗ୍ରିଡକୋ ଆସିଲା, will purchase the power from all the generators in state. ତାପରେ ଗ୍ରିଡକୋ ତାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କୁ ଦବ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆମକୁ ସପ୍ଲାଏ କରିବ, ପଇସା ସେ ନେଇକରି ପୁଣି ଗ୍ରିଡକୋକୁ ଦବ, ଗ୍ରିଡକୋ ନେଇକରି ଜେନେରେଟର ମାନଙ୍କୁ ଦବ। ତ ଏଠି ଚେନ୍ ଅଫ୍ ଇଭେଣ୍ଟସ୍। ତ ଏଇ ଯୋଉ ଚେନ୍ରେ ଯଦି କୌଣସି ଗୋଟିଏ ଜାଗାରେ ଆପଣଙ୍କର କୌଣସି ଲୁପ୍ ହୋଲ୍ ରହିଲା, କିଛି ଆପଣଙ୍କ ସିଷ୍ଟମ ଡିଷ୍ଟର୍ବାନ୍ସେସ୍ ରହିଲା, ତାହେଲେ ତାର ସେଇ ଯୋଉ ବର୍ଡନଟା ହବ, ସେଇଟା ଅଲ୍ଟିମେଟଲି କନଜ୍ୟୁମର ଉପରେ ପଡ଼ିବ।
ସାର୍, ଏବେ କିଛି ସିଷ୍ଟମରେ ଡିଷ୍ଟର୍ବାନ୍ସ ରହିଛି ଯେଉଁଥିପାଇଁ ବର୍ଡନ କନଜ୍ୟୁମରଙ୍କ ଉପରେ ପଡୁଛି?
ନିଶ୍ଚୟ ରହିଛି।
ସାର୍, କଣ ସେ ଡିଷ୍ଟର୍ବାନ୍ସ?
ଆମର ଜେନେରେସନ କେସ୍ରେ ନର୍ମାଲି ଲସ୍ ତ ସବୁଠି ଅଛି। ଆପଣ ସିଷ୍ଟମ ଅଛି ମାନେ, କାରଣ ଆମେ ଯୋଉଟା ଜାଣିଛେ କି electricity can't be stored, it has to flow. Generator ହେଲା ମାନେ ୟାକୁ ଇଏ ଫ୍ଲୋ ହବ ହିଁ ହବ। ତ ଆମର ଯୋଉ ଫ୍ଲୋ ହେଲା, ଜେନେରେଟର ଜେନେରେଟ୍ କରିକି ଛାଡ଼ିଦେଲେ ଗ୍ରିଡକୋକୁ, ଗ୍ରିଡକୋ ଛାଡ଼ିଲା ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେତେବେଳେ ଆମକୁ ଛାଡ଼ିଲା, ସେଇ ଯୋଉ ଡିଷ୍ଟ୍ରିବ୍ୟୁସନ ନେଟୱାର୍କରେ ଲସ୍ଟା ହେଇଯାଏ। ଲସ୍ଟା କେମିତି ହବ? ଗୋଟେ ତ ହେଇପାରେ ଆମର ଯୋଉ ଥେଫ୍ଟ ଚାଲିଛି ଇଲେକ୍ଟ୍ରିସିଟି ସେକ୍ଟରରେ, that is the main cause. ତାପରେ ହେଲା ଯୋଉମାନେ 100% ବିଲିଂ ହଉନି କୋଉ କୋଉ ଜାଗାରେ, ବିଲିଂ ହେଲେ 100% କଲେକ୍ସନ ହଉନି। ତ ମୁଁ ଆପଣଙ୍କୁ 100 ଟଙ୍କାର ଜିନିଷଟା ବିକିଲି, ଯଦି 100 ଟଙ୍କାର ଜିନିଷଟା ବିକିକିରି ମୁଁ 100 ଟଙ୍କା ରିକଭର କଲି, ଦେନ୍ ମୁଁ ସେ 100 ଟଙ୍କା ମୁଁ ମୋର ଲାଇବିଲିଟି ମୁଁ ସୁଝି ପାରିବି। ବଟ୍ ଯଦି 100 ଟଙ୍କା ଜିନିଷ ବିକିକିରି ମୁଁ 40 ଟଙ୍କା ପାଇଲି, ବାକି 60 ଟଙ୍କା ମୁଁ କେମିତି ଦେବି?
ସାର୍, ଯେଉଁ କଥା କମ୍ପାନୀ ଗୁଡ଼ିକ ଯୁକ୍ତି ବଢେଇଛନ୍ତି, ଯେତିକି ସେମାନେ ଗୋଟିଏ ୟୁନିଟ୍ ବିଜୁଳି ଉତ୍ପାଦନ କରିବା ପାଇଁ ଯେତିକି ଖର୍ଚ୍ଚ ହେଉଛି, ତାଠାରୁ ଢେର କମ ଟଙ୍କାରେ ସେମାନେ କନଜ୍ୟୁମରକୁ ଦଉଛନ୍ତି। ସାର୍, ବର୍ଡନ କମ୍ପାନୀ ଉପରେ ପଡୁଛି କି ନାହିଁ?
ବର୍ଡନ ନିଶ୍ଚୟ କମ୍ପାନୀ ଉପରେ ନା। ଆକ୍ଚୁଆଲି ଜିନିଷଟା କ'ଣ ହଉଛି, କମ୍ପାନୀ ମାନେ କହୁଛନ୍ତି ମତେ, ସପୋଜ OHPC କେସ୍ରେ ଆପଣ ଯୋଉଟା କହିଲେ, ଟଙ୍କେ 89 ପଇସା, ଟଙ୍କେ 90 ପଇସା ମାନେ କେତେ କ୍ଲେମ୍ କରିଛନ୍ତି। ତ ଟଙ୍କେ 90 ତ OHPC କହିବ ଯେ ମତେ ଟଙ୍କେ 90 ଦିଅ, but ultimately OERC will restrict it by taking into account all the regulations जो ଆପଣଙ୍କ ଲ ଅଛି, ସେଣ୍ଟ୍ରାଲ ଆକ୍ଟ ହେଲା କି ଷ୍ଟେଟ୍ ଆକ୍ଟ, ଏଟା ରେଗୁଲେସନ ଅଛି, ଟର୍ମସ୍ ନର୍ମସ୍ ଅଛି, ସବୁ ଆପ୍ଲାଏ କରିକରି he will determine the final tariff. ତ ସେଇଟା ଯେତେବେଳେ ପାସ୍ ଅନ୍ ହେଇଯିବ, obviously that tariff will be much less than the what has been demanded by OHPC or OPGC. ତ ସେଇ କେସରେ କମ୍ପାନୀ କହିବେ ଯେ ଆମର ଲସ୍ ହେଇଗଲା, ବଟ୍ ଆକ୍ଚୁଆଲି ସେଟା ଲସ୍ କି ଲସ୍ ନୁହେଁ, appropriate authority is our OERC.
Sir, ଆପଣ ଆଜି କଣ ଯୁକ୍ତି ବାଢ଼ିଥିଲେ OERCଙ୍କ ନିକଟରେ?
OERC ନିକଟରେ ଯୁକ୍ତି ଦେଖନ୍ତୁ, ଯେତିକି ଆମର ଆଭେଲେବୁଲ ସେମାନେ ତାରିଫ ଆପ୍ଲିକେସନ OHPC ଦେଇଛି ବା OPGC ଦେଇଛି। OHPC କେସ୍ରେ ମୋର ଦୁଇ ତିନିଟା ମେଜର ଥିଲା। ଗୋଟେ ହେଉଛି ଆପଣଙ୍କ upvaluation of old power stations, ଆପଣ old and new power station, ଯେହେତୁ ଅପର ଇନ୍ଦ୍ରାବତୀଟା ଆମର ନୂଆ ପାୱାର ଷ୍ଟେସନ। ସୋ ଅପର ଇନ୍ଦ୍ରାବତୀ ଛାଡ଼ିଦେଲେ ବାକି ଯେତେକ ରହିଲା ଓଲ୍ଡ ପାୱାର ଷ୍ଟେସନ କୁହାଯାଉଛି। ଓଲ୍ଡ ପାୱାର ଷ୍ଟେସନ 96ରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର କଲା OHPC କୁ। ତ 90 ଯେତେବେଳେ ଟ୍ରାନ୍ସଫର କଲା, ସିଏ ଗଭର୍ଣ୍ଣମେଣ୍ଟ ପାଖରେ ଥିଲା, ଗଭର୍ଣ୍ଣମେଣ୍ଟ କମ୍ପାନୀ କ୍ରିଏଟ୍ କଲା, which is 100% Government of Odisha own company, ତାକୁ ଟ୍ରାନ୍ସଫର କଲା। ତ ଯେତେବେଳେ ଟ୍ରାନ୍ସଫର ହେଲା ସବୁ ଆସେଟ୍ OHPC କୁ, ସେଠି ତ ଭ୍ୟାଲ୍ୟୁଟା ଇନକ୍ରିଜ୍ କରାହେଲା। ତ 10 ଟଙ୍କା ଭ୍ୟାଲ୍ୟୁ ଲେଖା ହେଲା ଯେ 50 ଟଙ୍କା। ତ 50 ଟଙ୍କା ଲେଖିକିରି ଟ୍ରାନ୍ସଫର କଲା, ବୁକ୍ସ ଅଫ୍ ଆକାଉଣ୍ଟରେ ଗୋଟେ ଆକାଉଣ୍ଟିଂ ଏଣ୍ଟ୍ରି ଟାଇପର ହେଲା। ତା ପାଇଁ ତ ଯେତେବେଳେ ଆସେଟ୍ ସାଇଡ୍ରେ 10 ଏକରେ 50 ହେଲା, ତ ଲାଇବିଲିଟି ହାସ୍ ଟୁ ମ୍ୟାଚ୍। ତ ସେଇ 40 ଟଙ୍କାକୁ ଗଭର୍ଣ୍ଣମେଣ୍ଟ କହିଲେ ଯେ it's କନଭର୍ଟେବଲ ବଣ୍ଡ, ତ ଲାଇବିଲିଟି କରିକି ଦେଖେଇଲେ। ତ 20 ବର୍ଷ ହେଲା ବି ଗଭର୍ଣ୍ଣମେଣ୍ଟ, OERC and government ଯୋଉ ଟାରିଫ ଫିକ୍ସେସନ ଟାଇମରେ କନସିଡର କରନ୍ତି, they discuss with each other and finally government ତାକୁ ଇମ୍ପାକ୍ଟଟା ଟାରିଫରେ ଦଉନଥିଲେ।
ସାର୍, 19 ତାରିଖରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପ୍ରକୃତରେ ବୋଝ ପଡ଼ିବାକୁ ଯାଉଛି କି? ଆଜି ଯେତେବେଳେ ଯୁକ୍ତି ଚାଲୁଥିଲା, ଆପଣ ନିଜ ପକ୍ଷ ରଖୁଥିଲେ, କମ୍ପାନୀ ନିଜ ପକ୍ଷ ରଖୁଥିଲେ, ନିଜସ୍ୱ ପକ୍ଷ ରଖୁଥିଲେ। ପ୍ରକୃତରେ ବର୍ଡନ ପଡ଼ିବାକୁ ଯାଉଛି କି ସାଧାରଣ ଲୋକଙ୍କ ଉପରେ, ବର୍ତ୍ତମାନର ସ୍ଥିତି ଯାହା ରହିଛି?
ବର୍ଡନ ଦେଖନ୍ତୁ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କର। ମୁଁ ପଇସା ଦେଖ, ପଇସା ଫିକ୍ସ, କେତିକି କ'ଣ ଖର୍ଚ୍ଚ ହବ ରେଗୁଲେସନ କହିଛି। କିନ୍ତୁ ସେଇ ଯୋଉ ପଇସାଟା ମୋର ଖର୍ଚ୍ଚ ହବ, ତାକୁ ମୁଁ ଯଦି ରିକଭର କରିବା ପାଇଁ ମୋର ଯଦି ଏନର୍ଜି ଜେନେରେସନ କମିଯିବ, ତାହେଲେ ମୋର ପର ୟୁନିଟ୍ କଷ୍ଟ ବଢିଯିବ। ତେଣୁ ମୁଁ ଯଦି ଏନର୍ଜି କରିବା ପାଇଁ ମତେ ଡିଜାଇନ ଏନର୍ଜି ମନେକର 5000 ମିଲିୟନ ୟୁନିଟ୍ ଅଛି, ଯଦି 5000 ମିଲିୟନ ୟୁନିଟ୍ ଜାଗାରେ ମୁଁ ଯଦି 7000 ଜେନେରେଟ୍ କଲି, ତାହେଲେ କଷ୍ଟ ଅଫ ୟୁନିଟ୍ କମିବ।
ଓକେ, ଠିକ ଅଛି। ନଜର ରହିବ 19 ତାରିଖ ଉପରେ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଆଦିତ୍ୟ କୁମାର ମିଶ୍ର ଆମ ସହିତ ସାମିଲ ହୋଇଥିଲେ, ପକ୍ଷ ରଖିଥିଲେ। କିନ୍ତୁ 19 ତାରିଖ ଗୁରୁତ୍ୱପୂର୍ଣ୍ଣ, ଯେଉଁଦିନ ନିର୍ଦ୍ଧାରଣ ହେବ ଯେ ରାଜ୍ୟରେ ଆପଣଙ୍କ ଉପରେ ବୋଝ ପଡ଼ିବାକୁ ଯାଉଛି କି ନାହିଁ।